Jay Jagannath, welcome to Growth Classes. NCERT class 10th subject maths ର chapter number 4 quadratic equations ର exercise 4.3 ଆଜି ଆମେ solve କରିବା। Previous ରେ ଆମର ଯେତିକି solve ହେଇଥିଲା, exercise 4.2 solve ହେଇଥିଲା ଆମର previous ରେ। ଏବେ ଆମେ solve କରିବା 4.3। ଏଟା ଆମର new NCERT book according solve କରିବା ଆମେ। ପ୍ରିଭିୟସ୍ ରେ ବି ଯେତିକି ଆମେ ସଲ୍ଭ କରିଛୁ, ସବୁ NCERT, new NCERT ର ଆକର୍ଡିଂ ଆମେ ସଲ୍ଭ କରିଛୁ। ଏବେ ବି ଆମେ ସଲ୍ଭ କରିବା NCERT ର ଆକର୍ଡିଂ। ତ ଚାଲ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନରୁ ନେକ୍ସଟ ପେଜରେ। ତ ଏକ୍ସରସାଇଜ 4.3 ର ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି? Find the nature of the roots of the following quadratic equations. If the real root exist, find them. ତ କ୍ୱେଶ୍ଚନ୍ସରେ ଆମକୁ କୁହାହେଉଛି, ଏଇ ଯେଉଁ ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ସ ଦିଆହେଇଛି, ୟାଙ୍କର nature of roots find out କରିବା ପାଇଁ। ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଏଇଟା ପଢ଼ିଥିଲୁ ଯେ ନେଚର ଅଫ୍ ରୁଟ୍ସ କ'ଣ। ତ nature of roots find out କରିବା ପରେ ରୁଟ୍ ଏକ୍ଜିଷ୍ଟ କରିବ, ତାହେଲେ ସେ ରୁଟ୍ କ'ଣ ହେବ, ସେ ରୁଟ୍ ଆମେ ଫାଇଣ୍ଡ ଆଉଟ୍ କରିବା। ତ ଚାଲ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 1ର ଫାର୍ଷ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ନମ୍ବର 1ର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମ ସାମ୍ନାରେ 2x square minus 3x plus 5 equal to 0। ତ ଫାର୍ଷ୍ଟ ଆମେ ଏହାର ଏ, ବି ଆଉ ସି ଫାଇଣ୍ଡ ଆଉଟ୍ କରିବା। ତ ଏହାର ଏ ଇକ୍ୱାଲ୍ ଟୁ ହେବ ଆମର କେତେ? ଯେଉଁ ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ ଆମର? 2। ତ ଏ ଇକ୍ୱାଲ୍ ଟୁ 2 ହେବ, ବି ଇକ୍ୱାଲ୍ ଟୁ ହେବ ଆମର -3 ଆଉ ସି ଇକ୍ୱାଲ୍ ଟୁ ହେବ ଆମର 5। ଏବେ ଆମେ ଡିସ୍କ୍ରିମିନେଣ୍ଟ ବା ଡି ଇକ୍ୱାଲ୍ ଟୁ ଯେଉଁ ଫର୍ମୁଲା ପୁଟ୍ କରିବା, ଡି ଇକ୍ୱାଲ୍ ଟୁ ଆମର b square minus 4ac, ଏଟା ହେଉଛି ଆମର ଫର୍ମୁଲା। ତ ବିର ଭ୍ୟାଲୁ କେତେ ଆମର ନା -3, -3ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ ହେଉଛି ଆମର 2, ମଲ୍ଟିପ୍ଲାଏ ହେବ ସିର ଭ୍ୟାଲୁ କେତେ? 5। ତ -3ର ସ୍କୋୟାର କେତେ ହେବ ନା ମାଇନସ୍ ପ୍ଲସ୍ 9 ମାଇନସ୍ ଏବେ 4 2 ଯା ହେଉଛି 8, 8 5 ଯା ହେଉଛି ଆମର କେତେ ନା 40। ଏଠି ଲେଖିବି ମୁଁ 40। ତ ଏ ଦୁଇଟା ମୁଁ ଯଦି ମାଇନସ୍ କରିବି, ତ ଆନ୍ସର୍ ଆସିବ ଆମର କେତେ? ଆମର 31 ମାଇନସ୍ରେ ନା ବଡ଼ ସଂଖ୍ୟାରେ ଆମର ମାଇନସ୍ ଅଛି, ତ -31। ଦେଖ, ଆମର ଯେଉଁ ନେଚର ଅଫ୍ ରୁଟ୍ସରେ କ'ଣ ଥିଲା ନା ଯଦି ଡି ଲେସ୍ ଦେନ୍ 0 ହେବ, ଡି ଲେସ୍ ଦେନ୍ 0 ହେବ, ତା ମାନେ ହେଉଛି ନୋ ରିଏଲ୍ ରୁଟ୍ ଏକ୍ଜିଷ୍ଟ, ତା ମାନେ ଆମର ହେବ ନାହିଁ। ଏଠି ମୁଁ ଲେଖିବି 31 ଲେସ୍ ଦେନ୍ 0 ହେଲା। ଏଇଟା ଆମର କ'ଣ ହେବ? ଏହାର କିଛି ରୁଟ୍ସ ଆମର ଏକ୍ଜିଷ୍ଟ ହେବ। ଏଠି ମୁଁ ଲେଖିବି ନୋ ରିଏଲ୍ ରୁଟ୍ସ ହେଲା। ତ ସେକେଣ୍ଡରେ ଆମେ ଯିବା। ସେକେଣ୍ଡ କ୍ୱେଶ୍ଚନ୍ସରେ କ'ଣ ଅଛି ଦେଖ, 3x square minus 4 root 3x plus 4 equal to 0। ତ ଫାର୍ଷ୍ଟ ଆମେ ଏ ଇକ୍ୱାଲ୍ ଟୁ ଲେଖିଦେବା। ଆମେ ଏ ଇକ୍ୱାଲ୍ ଟୁ କେତେ, ବି ଇକ୍ୱାଲ୍ ଟୁ କେତେ ହେବ ଆମର? -4 root 3 comma c equal to କେତେ ହେବ? 4। ଏବେ ଆମେ ଫର୍ମୁଲା ପୁଟ୍ କରିବା ନା ଡି ଇକ୍ୱାଲ୍ ଟୁ କେତେ ଆମର? B square minus 4ac equal to ବିର ଭ୍ୟାଲୁ କେତେ ଆମର ନା -4 ରୁଟ୍ ର square minus 4 as it is 4 ହେବ, ଏ ର ଭ୍ୟାଲୁ କେତେ ଆମର? 3, ମଲ୍ଟିପ୍ଲାଏ ସି ର ଭ୍ୟାଲୁ କେତେ ଆମର ନା 4। ଏଇଟା ମୁଁ ଯଦି ସଲ୍ଭ କରିବି, ଦେଖ, ଫାର୍ଷ୍ଟ -4ର ଭ୍ୟାଲୁ କେତେ? -4ର ଭ୍ୟାଲୁ ହେଉଛି, ମାନେ 4 ସ୍କୋୟାରର ଭ୍ୟାଲୁ କେତେ ଆମର? 16। ମଲ୍ଟିପ୍ଲାଏ କେତେ ହେବ ଆମର? ଏ ଯେଉଁ ରୁଟ୍ 3ର ସ୍କୋୟାର କେତେ? 3 ଆଜ୍ it is ଥିବ, ମାଇନସ୍ 4 3 ଯା କେତେ ଆମର? 12। 12 4 ଯା କେତେ ଆମର? 48। ଏଠି ଲେଖିବି ମୁଁ 48 ହେଲା। ତ ଏବେ ମୁଁ ଏଇ ଦୁଇଟା ଯଦି ମଲ୍ଟିପ୍ଲାଏ କରିବି, 16 4 ଯା କେତେ ହେବ ଆମର? 48 ମାଇନସ୍ ଏଇଟା କେତେ ଆମର? 48। ତ ପ୍ଲସ୍ 48 ମାଇନସ୍ 48 ଯଦି କ୍ୟାନସଲ୍ ହେବ, ତାହେଲେ ହେବ ଆମର 0 ହେଲା। ତ 0 ହେଲେ କ'ଣ ହେବ ନା ଆମର ଇକ୍ୱାଲ୍ ଆମର କ'ଣ ହେଉଛି? ଯେଉଁ ଡି ଇକ୍ୱାଲ୍ 0 ହେଉଛି, d equal to 0, d equal to 0 ମାନେ ଏହାର ରୁଟ୍ କ'ଣ ହେଉଛି ନା ଏକ୍ଜିଷ୍ଟ କରୁଛି। ତ ଏଠି ଲେଖିବି ମୁଁ ଡି ଇକ୍ୱାଲ୍ ଟୁ 0 ଯଦି ହେବ ନା ଟୁ ଇକ୍ୱାଲ୍ ରିଏଲ୍ ରୁଟ୍ସ। ତ ଏଠି ଲେଖିବି ମୁଁ, ତ ଏଠି ମୁଁ ଲେଖିଦେଇଛି ଟୁ ଇକ୍ୱାଲ୍ ରିଏଲ୍ ରୁଟ୍ସ। ତାମାନେ ଏବେ ଆମେ କ'ଣ କରିବା? ଏହାର ରୁଟ୍ସ ଫାଇଣ୍ଡ ଆଉଟ୍ କରିବା।
ଏହାର ରୁଟ୍ସ ଫାଇଣ୍ଡ ଆଉଟ୍ କରିବାକୁ ଗଲେ ଆମର ଯେଉଁ ଫର୍ମୁଲା ଅଛି, ଆମର ଫର୍ମୁଲା କ'ଣ ନା x equal to ଆମର negative b plus minus root d by 2a। ଏଇ ଯେଉଁ ଡିଟା, ଏଇ ଯେଉଁ ଡି ଜାଗାରେ ମୁଁ କ'ଣ ଲେଖିପାରିବି ନା b square minus 4ac। ଏବେ ମୁଁ କ'ଣ କରିବି? X equal to minus Veer value କେତେ ଆମର ନା ମାଇନସ୍ 4 ରୁଟ୍ 3, ବ୍ରାକେଟ୍ ଭିତରେ ରଖିବି ଏଇଟା ମାଇନସ୍ ହେଲା। ତ ଏଠି ଲେଖିବି ପ୍ଲସ୍ ଅର୍ ମାଇନସ୍ ଡିର ଭ୍ୟାଲୁ କେତେ ଆମର 0 ଡିଭାଇଡେଡ଼ ବାଇ 2a, ଏର ଭ୍ୟାଲୁ କେତେ ଆମର 2a। Next x equal to କ'ଣ ଲେଖିବି ମୁଁ? ପ୍ଲସ୍ ମାଇନସ୍ରେ କ'ଣ ହେଇଯିବ? ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍। ତ 4 root 3 divided by 6। ତ ଏବେ ଦେଖ, 2କୁ ମୁଁ କ୍ୟାନସେଲ୍ କରିବି, 4 4 2କୁ 4ରେ କ୍ୟାନସେଲ୍ କରିବି, ଏଇଟା କ୍ୟାନସେଲ୍ କଲେ ହେବ 3। ତ ଏଇଟା ଆନ୍ସର୍ ଆସିବ କେତେ ନା 2 ରୁଟ୍ 3 ବାଇ 3। ତ ଏତିକି ଆନ୍ସର୍ ରଖିଲେ ହେବ, ନହେଲେ ଆଉ ଟିକେ ଯଦି ସଲ୍ଭ କରିବ, ତ ସଲ୍ଭ କଲେ କ'ଣ ହେବ ଦେଖ, x equal to 2 root 3 ଆମର ଆଜ୍ it is ଥିବ, ଡିଭାଇଡେଡ଼ ବାଇ 3କୁ ମୁଁ କ'ଣ ଲେଖିପାରିବି ନା ରୁଟ୍ 3 ଇଣ୍ଟୁ ରୁଟ୍ 3, କାହିଁକିନା ରୁଟ୍ 3 ରୁଟ୍ 3 ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ ଆମର କ'ଣ ଆସିବ ନା 3 ଆସିବ। ତ ଏଇ ଟାଇପ୍ର ଲେଖିଲେ ବି ହେବ, ନହେଲେ ଆମର ରୁଟ୍ 3 ଇଣ୍ଟୁ ରୁଟ୍ 3 ଲେଖିଲେ ବି ହେବ। ତ ରୁଟ୍ 3ରୁ ରୁଟ୍ 3 କ୍ୟାନସଲ୍ ହେବ, ତ ଆନ୍ସର୍ କେତେ ହେବ ଆମର 2 ବାଇ ଏତିକି ହେବ ଆମର ଆନ୍ସର୍। ତ ଏଇଟା ହେଲା ଆମର second question solve, second question answer ଏତିକି। ତ ୟା ପରେ ଯିବା ଆମେ ଥର୍ଡ଼ କ୍ୱେଶ୍ଚନ୍ସରେ, କ୍ୱେଶ୍ଚନ୍ ନମ୍ବର 1ର ଥର୍ଡ଼ କ୍ୱେଶ୍ଚନ୍ରେ। ତ ୟା ପାଇଁ ଯିବା ଆମେ ନେକ୍ସଟ ପେଜ୍। ତ ଥର୍ଡ଼ କ୍ୱେଶ୍ଚନ୍ ଅଛି ଦେଖ, 2x square, ଏଟା ଏକ୍ସ ସ୍କୋୟାର ହେଲା, 2x square minus 6x plus 3 equal to 0। ତ ଏ ଇକ୍ୱାଲ୍ ଟୁ କେତେ ହେବ ଆମର? A equal to 2, b equal to କେତେ ହେବ ନା ଆମର ମାଇନସ୍ 6, c equal to କେତେ ହେବ ଆମର? ତ ଏବେ ଆମେ ଫର୍ମୁଲା ପୁଟ୍ କରିବା, d equal to b square minus ହେବ 4ac। ତ b ର ଭ୍ୟାଲୁ କେତେ ଆମର ନା ମାଇନସ୍ 6, ଏହାର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ର ଭ୍ୟାଲୁ କେତେ ଆମର ନା 2, ଇଣ୍ଟୁ ସି ର ଭ୍ୟାଲୁ କେତେ ଆମର? ତାକୁ ସଲ୍ଭ କରିବି, ମାଇନସ୍ 6 ର ସ୍କୋୟାର କେତେ ନା ପ୍ଲସ୍ 36। ଏବେ 4 2 ଯା ହେଉଛି 8, 8 3 ଯାଉଛି 24, କେତେ ଲେଖିବି ମୁଁ 24। ତ ଏଇ ଦୁଇଟା ମୁଁ ଯଦି ମାଇନସ୍ କରିବି, ଯେଉଁ 36 ଟୁ ଆମର 24 ମାଇନସ୍ କରିବି, ତାହେଲେ ଆଉ ଯାଇକି ହେବ ଆମର 12। ତ 12 ଆମର କ'ଣ 12 ଗ୍ରେଟର ଦେନ୍ 0। ତ 12 ଗ୍ରେଟର ଦେନ୍ ଯଦି 0 ହେଉଛି ଆମର, ତାହେଲେ କ'ଣ ନା ଆମର ରୁଟ୍ ଯେଉଁ ଏକ୍ଜିଷ୍ଟ କରୁଛି, ଆମର ରିଏଲ୍ ରୁଟ୍ ଏକ୍ଜିଷ୍ଟ ହେଉଛି ହେଲା। ତ ଏଠି ମୁଁ ଲେଖିଦେବି ରିଏଲ୍ ରୁଟ୍। ତ ଏବେ ଆମେ ୟାକୁ ଫାଇଣ୍ଡ ଆଉଟ୍ କରିବା ଯେ କେତେ ଆସିବ ଏହାର ଭ୍ୟାଲୁଟା। ତ ଫର୍ମୁଲା ମୁଁ ଲେଖିବି x equal to negative b plus minus d root d divided by ଆମର ହେବ 2a। ଏବେ ଯଦି ମୁଁ ଲେଖିବି ମାଇନସ୍ ବିର ଭ୍ୟାଲୁ କେତେ ଆମର ମାଇନସ୍ 30, ଏଇ ମାଇନସ୍ 6, 36 ନାହିଁ, ମାଇନସ୍ 6 ପ୍ଲସ୍ ମାଇନସ୍ ଡିର ଭ୍ୟାଲୁ ଆମେ ପୁଟ୍ କରିବା। ଡିର ଭ୍ୟାଲୁ କେତେ ନା 12, 12 ରୁଟ୍ 12 ଆମର, ଖାଲି 12 ନୁହଁ, ରୁଟ୍ 12 ଡିଭାଇଡେଡ଼ ବାଇ ଆମର କେତେ 2a, 2 into ଏ ର ଭ୍ୟାଲୁ କେତେ ଆମର ନା 2। ଏବେ ଇକ୍ୱାଲ୍, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ମାଇନସ୍ ଦେବି। ତ ରୁଟ୍ 12କୁ ମୁଁ ଲେଖିପାରିବି ଦେଖ 12, ଏହାର ଫ୍ୟାକ୍ଟର ମୁଁ ଯଦି ବାହାର କରିବି 2, ଏଠି ହେବ 6, ଏଠି ହେବ 2, ଏଠି ହେବ 3, ଏଠି ହେବ 3, ଏଠି ହେବ 1। ତ ଏଠି ଦୁଇଟା ଅଛି, ମୁଁ ଗୋଟେ ନେବି 2, ତ 2 ଆଉ ରୁଟ୍ 3 ଅଛି ଆମର, ଏଠି ଖାଲି ରୁଟ୍ 3 ବାଇ 2 2 ଆମର କେତେ ହେଇଯିବ, ତ ଏଇ ଟାଇପ୍ର ଲେଖା ହେବ। ତ ମୁଁ କ'ଣ କରିବି ଦେଖ, ଏ ଭିତରେ 2 କମନ୍ ନେଇନେବି। ତ 2 କମନ୍ ନେଲେ ଆମର କେତେ ହେବ, ଯଦି 2 କମନ୍ ନେବି ତାହେଲେ ହେବ 2, ଏଠି ହେଇଯିବ 3 plus minus root 3 divided by ଆମର 4 ହେବ, ଏଟା 4 ଏଟା। ତ 4କୁ ମୁଁ ଏ 2 କ୍ୟାନସେଲ୍ କରିବି, ତାହେଲେ ଏଠି କେତେ ହେବ, ୟା ପରେ ମୁଁ ଯଦି ସଲ୍ଭ କରିବି ଦେଖ, ତାହେଲେ ହେବ ଆମର x equal to ଗୋଟେ ହେବ ଆମର 2 sorry 3 plus minus root 3 divided by 2 ପ୍ଲସ୍ରେ ହେବ, ଆଉ ଗୋଟେ ହେବ x equal to 3 minus root 3 divided by 2। ଏ ଦୁଇଟା ହେବ, ଆଇଦର ଏଇଟା ଆଉ ଏଇଟା, ଏ ଦୁଇଟା ହେଉଛି ଆମର ରିଏଲ୍ ରୁଟ୍ସ। ତ ଏଇ ଯେଉଁ ଟ୍ରିପଲ୍ I question ସହିତ କ୍ୱେଶ୍ଚନ୍ ନମ୍ବର 1 ହେଲା କମ୍ପ୍ଲିଟ୍। ୟା ପରେ ଆମେ କ୍ୱେଶ୍ଚନ୍ ନମ୍ବର 2 ସଲ୍ଭ କରିବା। ୟା ପାଇଁ ଯିବା ଆମେ ନେକ୍ସଟ ପେଜ୍ରେ। I Hope ସମସ୍ତେ ବୁଝିଥିବେ, କ୍ଲିୟରଲି ବୁଝିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ ଆଉ କମେଣ୍ଟସ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲ, କ୍ୱେଶ୍ଚନ୍ ନମ୍ବର 2 ପାଇଁ ଯିବା ଆମେ ନେକ୍ସଟ ପେଜ୍ରେ। ସୋ ଏକ୍ସରସାଇଜ୍ 4.3ର କ୍ୱେଶ୍ଚନ୍ ନମ୍ବର 2 ଅଛି। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି ଦେଖ, find the values of k for each of the following quadratic equations so that they have two equal roots. ତ କ୍ୱେଶ୍ଚନ୍ସରେ ଆମର k ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ କୁହାହେଇଛି। ସିମ୍ପଲି ଆମେ k ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 2ର ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ I try କରିବା। ତ I ରେ ଅଛି 2x square plus kx plus 3 equal to 0। ତ ଫାର୍ଷ୍ଟ ଆମେ a equal to କେତେ ଆମର? A equal to ହେବ ଆମର 2, b equal to ହେବ ଆମର k, kx ମାନେ k ହେବ ଆମର, ଆଉ c equal to ହେବ ଆମର 3। ଏତିକି ଆମେ ବାହାର କରିଦେଲୁ। ନେକ୍ସଟ ଆମେ ବାହାର କରିବା ବା ନେକ୍ସଟ ଆମେ ପୁଟ୍ କରିବା ଫର୍ମୁଲାର b equal to ଆମର b square minus 4ac। ଆମେ ଫର୍ମୁଲା ପୁଟ୍ କରିଦେଲା। ଏବେ ଆମେ ଇକ୍ୱାଲ୍ ଟୁ 0 ପୁଟ୍ କରିଦେବା। B square minus 4ac equal to ଆମେ 0 ପୁଟ୍ କରିଦେବା। ୟା ପରେ ମୁଁ ଯଦି ସଲ୍ଭ କରିବି ଏହାକୁ, ତ ବି ସ୍କୋୟାରର ଭ୍ୟାଲୁ କେତେ ନା k ର ସ୍କୋୟାର ମାଇନସ୍ରେ ହେବ 4 ଇଣ୍ଟୁ ଏ, ଏ ର ଭ୍ୟାଲୁ କେତେ ଆମର 2, ସି ର ଭ୍ୟାଲୁ କେତେ ଆମର ନା 3, ଇକ୍ୱାଲ୍ ଟୁ ହେବ ଆମର 0। K square as it is, k ର square k square minus 4 2 ଯ ହେବ ଆମର 8, 8 3 ଯ ହେବ ଆମର 24। ଏଠି ମୁଁ ଲେଖିବି 24 ଇକ୍ୱାଲ୍ ଟୁ ହେବ ଆମର 0। ତ କେ ସ୍କୋୟାର ଦେଖ, କେ ସ୍କୋୟାରକୁ କେ କୁ ମୁଁ ଏପଟେ ରଖିକି 24କୁ ମୁଁ କ'ଣ କରିବି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନେଇଯିବି। ତ ହେଇଯିବ ଆମର କେ ସ୍କୋୟାର ଇକ୍ୱାଲ୍ ଟୁ ହେବ ଆମର 24, ମାଇନସ୍ରେ ଅଛି, ସେପଟେ ଗଲେ କ'ଣ ହେଇଯିବ, ପ୍ଲସ୍ରେ ହେଇଯିବ। ଏବେ ମୁଁ କ'ଣ କରିବି ନା କେ ର ଯେଉଁ ସ୍କୋୟାର ଅଛି, ସ୍କୋୟାରଟାକୁ ମୁଁ ସେପଟେ ଯଦି ନେଇଯିବି ତାହେଲେ କ'ଣ ହେଇଯିବ ନା ରୁଟ୍ ହେଇଯିବ। ତ ଏଠି ମୁଁ କ'ଣ କରିବି, ରୁଟ୍ 24। ଏବେ 24କୁ ମୁଁ କେମିତି ଲେଖିପାରିବି? 24ର ଯଦି ମୁଁ ଫ୍ୟାକ୍ଟର ବାହାର କରିବି, ଦେଖ 24 ଯଦି ମୁଁ ଫ୍ୟାକ୍ଟର ବାହାର କରିବି, ଫାର୍ଷ୍ଟ ଆମର 2ରେ କ୍ୟାନସଲ୍ ହେବ, ଏଠି ହେବ ଆମର 12, ଅଗେନ୍ ଆମର 2ରେ କ୍ୟାନସଲ୍ ହେବ, ହେଇଯିବ ଆମର 6, ଅଗେନ୍ ଆମର 2ରେ କ୍ୟାନସଲ୍ ହେବ, ଏଠି ହେବ ଆମର 3, ଏବେ ଆମର 3ରେ କ୍ୟାନସଲ୍ ହେବ, ଏଠି ଲେଖିବି ମୁଁ। ତ ଏଠି ଆମର ଗୋଟେ, ଦୁଇଟା, ତିନିଟା ଅଛି, ତ ଦୁଇଟା ରଖିଦେବି ମୁଁ, ଆଉ ଦୁଇଟାକୁ ମଲ୍ଟିପ୍ଲାଏ କଲେ କେତେ ହେବ, 6। ମୁଁ ଏଟାକୁ ଲେଖିପାରିବି ମୁଁ କେ ଇକ୍ୱାଲ୍ ହେବ ପ୍ଲସ୍ ଅର୍ ମାଇନସ୍ କେତେ ନା 2 ରୁଟ୍ 6। ଏତିକି ହେଇଯିବ ଆମର ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 2ର I ର ଫର୍ଷ୍ଟ ଆନ୍ସର୍ ଆମର k equal to plus minus root 2 6। ତ ୟା ପରେ ଆମେ next question double I question solve କରିବା। ତ ଡବଲ୍ I କ୍ୱେଶ୍ଚନ୍ସରେ ଅଛି ଆମର kx into x minus 2 plus 6 equal to 0। ଚलो ୟାକୁ ସଲ୍ଭ କରିବା। ଫାର୍ଷ୍ଟ ୟାକୁ ସଲ୍ଭ କଲେ ଦେଖ, kx ସହିତ ଯଦି x କୁ ମୁଁ ମଲ୍ଟିପ୍ଲାଏ କରିବି ତ କ'ଣ ହେବ ନା kx square minus kx into 2, ତାହେଲେ କ'ଣ ହେବ ଆମର 2kx ପ୍ଲସ୍ରେ 6 ଆମର ଆଜ୍ it is ହେବ। ୟା ପରେ ମୁଁ a, b ଆଉ c find out କରିବି। ତ a equal to କେତେ ଆମର? A equal to ହେବ ଆମର k, b equal to କେତେ ହେବ ନା ଆମର ମାଇନସ୍ 2k, ଆଉ c equal to କେତେ ହେବ ଆମର 6। ଏବେ ମୁଁ ଫର୍ମୁଲା ପୁଟ୍ କରିବି, b square ମାଇନସ୍ର ହେବ 4ac equal to ମୁଁ 0 ପୁଟ୍ କରିଦେଉଛି। ତ b ର ଭ୍ୟାଲୁ କେତେ ଆମର ନା ମାଇନସ୍ 2k ର square minus 4 into a, a ହେଉଛି ଆମର k, into c କେତେ ଆମର ନା 6 ଇକ୍ୱାଲ୍ ଟୁ ମୁଁ 0 ପୁଟ୍ କରିବି। ଏବେ ମାଇନସ୍ 2k square କ'ଣ ହେବ ନା 4k square minus 4 into k କେତେ ହେବ 4k। ତ 4k into 6 କେତେ ହେବ ଆମର 24। ତାହେଲେ ଏଠି ଲେଖିବି ମୁଁ 24k equal to ମୁଁ କ'ଣ କରିବି 0। ଏବେ 4k square minus 24k, ତ ୟା ଭିତରୁ ମୁଁ କ'ଣ ନେବି ନା କମନ୍ ନେଇନେବି। କେତେ କମନ୍ ନେବି? ଆମର k ବି କମନ୍ ଯିବ ଆଉ 4 ବି କମନ୍ ଯିବ, ଦୁଇଟା ଭିତରେ ଆମର। ମୁଁ କ'ଣ କରିବି, 4k common ନେବି। ତ 4k common ନେଲେ ଏଠି କେତେ ରହିବ? ଏଠି।
ଯଦି 4k common ନେବି, ତାହେଲେ ଏଠି ରହିବ ଓନ୍ଲି k minus ଏ କେତେ ହେବ? 6 ଇକ୍ୱାଲ୍ ଟୁ ହେବ ଆମର 0, 4k into k minus 6। ତ ଏବେ ଆମେ ବାହାର କରିବା ଭ୍ୟାଲୁ ଦୁଇଟା। ତ ଗୋଟେ ଆମର ହେବ 4k equal to ହେବ ଆମର 0, ଆଉ ଗୋଟେ ହେବ k minus 6 equal to ହେବ ଆମର 0। ତ ଆମେ ଯଦି k ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା, ତ ଏଇ ଯେଉଁ 4 ଅଛି ସେପଟେ କ'ଣ ହେଇଯିବ? 0 ସହିତ ଡିଭାଇଡ଼ ହେବ। ତ 0 ସହିତ ଡିଭାଇଡ଼ ହେଲେ 0 ବାଇ 4 ଡିଭାଇଡ଼ କଲେ କେତେ ହେବ ଆମର? K equal to ହେବ ଆମର 0। ଏଇଟା ହେବ ଗୋଟେ ଆମର ଆନ୍ସର୍। ଆଉ ଗୋଟେ କେତେ ହେବ ନା k equal to ହେବ ଆମର 6। ଏଇଟା ହେବ ଗୋଟେ ଆମର ଆଉ ଗୋଟେ ଆନ୍ସର୍। ତ ଏଇଟା k equal to 0, ଏଇଟା ଗୋଟେ ରୁଟ୍ସ, ଆଉ k equal to 6, ଏଇଟା ଆମର ଆଉ ଗୋଟେ ରୁଟ୍ସ। ଏହା ସହିତ ଆମର କ୍ୱେଶ୍ଚନ୍ ନମ୍ବର 2 ହେଲା ସଲ୍ଭ। I Hope ସମସ୍ତେ କ୍ଲିୟରଲି ବୁଝିଥିବେ। ଏହାପରେ ଆମେ କ୍ୱେଶ୍ଚନ୍ ନମ୍ବର 3 ସଲ୍ଭ କରିବା। ଏଇ କ୍ୱେଶ୍ଚନ୍ ନମ୍ବର 3 ପାଇଁ ଆମେ ଯିବା ନେକ୍ସଟ ପେଜ୍ରେ। ତ ଏକ୍ସରସାଇଜ 4.3ର କ୍ୱେଶ୍ଚନ୍ ନମ୍ବର 3 ଅଛି ଆମ ସାମ୍ନାରେ। ତ କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଅଛି, ଚାଲ ସଲ୍ଭ କରିବା। Is it possible to design a rectangular mango grove whose length is twice its breadth and the area is 800 meter square? If so, find its length and breadth. ତ କ୍ୱେଶ୍ଚନ୍ସରେ କୁହାହେଉଛି ଯେ ଏଇଟା ପସିବଲ୍ ହେବ କି ଗୋଟେ ରେକ୍ଟାଙ୍ଗୁଲାର ମ୍ୟାଙ୍ଗୋ ଗ୍ରୋଭ୍ସ ଯାହାର ଲେନ୍ଥ ହେଉଛି ବ୍ରେଥ୍ଠୁ କେତେ ନା ଟ୍ୱାଇସ୍, ମାନେ ଦୁଇ ଗୁଣ। ବ୍ରେଥ୍ ଯଦି ଆମର 1 ହେବ, ତାହେଲେ ଲେନ୍ଥ କେତେ ହେବ ନା 2 ମଲ୍ଟିପ୍ଲାଏ 1, ମାନେ ଦୁଇ ଗୁଣ ଆମେ କରିଦେଲେ ତାହାର ଲେନ୍ଥ ବାହାରିବ। ତ ଆଉ ଏହାର ଆମର ଯେଉଁ କେତେ ଏରିଆ କେତେ ଅଛି, ଆମର ଏରିଆ ଗିଭେନ୍ ଅଛି ଆମର 800 ମିଟର ସ୍କୋୟାର। ତ ଆମକୁ ଲେନ୍ଥ ଆଉ ବ୍ରେଥ୍ ଫାଇଣ୍ଡ ଆଉଟ୍ କରିବା ପାଇଁ କୁହାଯାଇଛି। ତ ଯେଉଁଟା ଆମର ଫାଇଣ୍ଡ ଆଉଟ୍ କରିବା ପାଇଁ କୁହାହେଉଛି, ତାକୁ ଆମେ ଲେଟ୍ ନେଇ ନେଉଛୁ। ଆମେ ୟାକୁ ଲେଟ୍ ନେଇ ନେବା। ଫାର୍ଷ୍ଟ ଆମେ ଲେଖିବା ଲେଟ୍, ଲେନ୍ଥର ଆଉ ବ୍ରେଥର ଭ୍ୟାଲୁ ଆମେ ଲେଟ୍ ନେଇ ନେବା। ତ ଚାଲ, ଏଠି ମୁଁ ଲେଖିବି let the breadth equal to x and length equal to ଆମର 2x। ଆମର ବ୍ରେଥ୍ ଯଦି x ହେବ, ଲେନ୍ଥ ଆମର ଟ୍ୱାଇସ୍ ଲେଖା ହେଇଛି, ତାମାନେ 2x ହେବ। ତ ଏଇଟା ଆମର ବାହାରିଗଲା। ଏବେ ଆମେ କ'ଣ କରିବା? ଆମର ଏରିଆ ଫାଇଣ୍ଡ ଆଉଟ୍ କରିବା। ତ ଏରିଆ ଫାଇଣ୍ଡ ଆଉଟ୍ କରିବାକୁ ଯଦି ରେକ୍ଟାଙ୍ଗୁଲାର ଯେକୌଣସି ରେକ୍ଟାଙ୍ଗେଲରେ ଯେଉଁ ଆମର ଏରିଆ ଫାଇଣ୍ଡ ଆଉଟ୍ କରିବା, ତାହେଲେ ଆମର କ'ଣ ହେଉଛି? Length into breadth. ଆମେ ସେମ୍ ଏଠି ଲେଖିବା ଲେନ୍ଥ ଇଣ୍ଟୁ ବ୍ରେଥ୍। ଦୁଇଟାକୁ ଆମେ କ'ଣ କରିବା ନା ମଲ୍ଟିପ୍ଲାଏ କରିବା। ଦୁଇଟା ଯଦି ଆମେ ମଲ୍ଟିପ୍ଲାଏ କରିବା, ତ ଏକ୍ସ ମଲ୍ଟିପ୍ଲାଏରେ ହେବ ଆମର 2x equal କଲେ ଆମର କେତେ ଆସୁଛି ନା 800 ଆସୁଛି। ଏଠି ଆମର ଗିଭେନ୍ ଅଛି 800 ମିଟର ସ୍କୋୟାର। ସେମ୍ ଏବେ ଦୁଇଟା ମୁଁ ଯଦି ମଲ୍ଟିପ୍ଲାଏ କରିବି, ତାହେଲେ ଆନ୍ସର୍ ଆମର ହେବ 2x square equal to ହେବ ଆମର 800 ହେଲା। ଏବେ ମୁଁ କ'ଣ କରିବି? ଏଇ ଯେଉଁ 2 ଅଛି, ଏଇ 2କୁ ମୁଁ ସେପଟେ ନେଇଯିବି। ତାହେଲେ ହେବ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଆମର ହେବ 800 ଡିଭାଇଡ଼େଡ଼ ବାଇ 2। ଏଇଟା କ୍ୟାନସେଲ୍ କେତେ ହେଇଯିବ ନା 400 ହେଇଯିବ। ତ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ହେବ ଆମର 400। ତ ଏବେ ମୁଁ କ'ଣ କରିବି? ଏକ୍ସ ସ୍କୋୟାର ଯେଉଁ ସ୍କୋୟାର ଅଛି, ଏକ୍ସ ସ୍କୋୟାରଟାକୁ ମୁଁ ସେପଟେ ନେଇଗଲେ କ'ଣ ହେବ ନା ରୁଟ୍ ହେଇଯିବ ଆମର। ତ ଏକ୍ସ ଇକ୍ୱାଲ୍ ଟୁ 400ର ରୁଟ୍, 400ର ରୁଟ୍ ଯଦି ମୁଁ ଫାଇଣ୍ଡ ଆଉଟ୍ କରିବି, ତ ଏକ୍ସ 400 ରୁଟ୍ ତ ହେବନି ଆମର। ଏହାକୁ ମୁଁ କ'ଣ କରିବି ନା 20 ମଲ୍ଟିପ୍ଲାଏ ବାଇ 20 ଅଣ୍ଡର ରୁଟ୍ କରିଦେବି। ତ ଏକ୍ସର ଭ୍ୟାଲୁ ଆମର କେତେ ହେବ ନା 20 ହେବ। ଏକ୍ସର ଭ୍ୟାଲୁ କେତେ? 20। ତ ଆମର ଏକ୍ସର ଭ୍ୟାଲୁ ଆମର ଫାଇଣ୍ଡ ଆଉଟ୍ କରିବା ହେଇଯାଇଛି। ଏବେ ଆମେ କ'ଣ କରିବା? ଏହାର ଲେନ୍ଥ, ତାମାନେ ବ୍ରେଥ୍। ଏଇଟା ଆମର କ'ଣ? ଏଇଟା ହେଉଛି ବ୍ରେଥ୍। ତେବେ ଲେନ୍ଥ ଫାଇଣ୍ଡ ଆଉଟ୍ କରିବା। ତ ଲେନ୍ଥ ଫାଇଣ୍ଡ ଆଉଟ୍ କଲେ ଆମର 2x ଆମର ଲେଖା ହେଇଛି, 2x ହେଉଛି ଆମର ଲେନ୍ଥର ଭ୍ୟାଲୁ। ତ 2x ହେଲେ 2 ମଲ୍ଟିପ୍ଲାଏ ଏକ୍ସର ଭ୍ୟାଲୁ କେତେ ନା ଆମର 20। ତ ଏଇଟା ଯଦି ମୁଁ ମଲ୍ଟିପ୍ଲାଏ କରିବି, ତ ଏ ଦୁଇଟା ମଲ୍ଟିପ୍ଲାଏ କଲେ କେତେ ଆସିବ ଆମର ଆନ୍ସର୍? 40। କେତେ? 40। ତ ଆମର ଏଇଟା ହେବ ମିଟରରେ, କାହିଁକିନା ଉପରେ ମିଟର ସ୍କୋୟାର ଦିଆହେଇଛି, ଏଇଟା ବି ଆମର ମିଟରରେ ହେବ। ଏଇଟା ହେବ ଆମର ଲେନ୍ଥ। ତ ଲେନ୍ଥ ଆଉ ବ୍ରେଥ୍ ଆମର ଫାଇଣ୍ଡ ଆଉଟ୍ କରିବା ହେଇଯାଇଛି। ଆଉ ଏରିଆ ଆମକୁ ଜଣାଅଛି। ଏରିଆ ଆମର ତ କ୍ୱେଶ୍ଚନରେ ଗିଭେନ୍ ଥିଲା 800। ତ ଏହା ସହିତ ଆମର କ୍ୱେଶ୍ଚନ୍ ନମ୍ବର 3 ହେଲା ସଲ୍ଭ। I Hope ସମସ୍ତେ ବୁଝିଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ୟା ପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4ରେ। ତ କ୍ୱେଶ୍ଚନ୍ ନମ୍ବର 4 ପାଇଁ ଆମେ ଯିବା ନେକ୍ସଟ ପେଜ୍ରେ ଆମର। ସୋ ୟା ପରେ ଆମେ ଏକ୍ସରସାଇଜ୍ 4.3ର କ୍ୱେଶ୍ଚନ୍ ନମ୍ବର 4 ସଲ୍ଭ କରିବା। ତ କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଦିଆହେଇଛି ଦେଖିବା ଆମେ। ତ କ୍ୱେଶ୍ଚନ୍ ନମ୍ବର 4 ଅଛି, is the following situation possible? If so, determine their present ages. The sum of the ages of two friends is 20 years. 4 years ago, the product of their ages in years was 48. ତ କ୍ୱେଶ୍ଚନ୍ସରେ ଆମର କୁହାହେଉଛି, ଗୋଟେ ଆମର ସିଚୁଏସନ୍ ଦିଆହେଇଛି, ଏ ସିଚୁଏସନ୍ଟା ଯଦି ପସିବୁଲ୍ ହେବ ତାହେଲେ ଆମେ ୟାଙ୍କର ପ୍ରେଜେଣ୍ଟ ଏଜ୍ ଡିଟରମାଇନ୍ କରିବା। ତ କ୍ୱେଶ୍ଚନ୍ସ କ'ଣ ଅଛି ଦେଖ, ଦୁଇ ଜଣ ସାଙ୍ଗ ଅଛନ୍ତି, ଦୁଇ ଜଣ ସାଙ୍ଗଙ୍କର ଏଜ୍ ଯଦି ଆମେ ସମ୍ କରିବା, ମାନେ ଦୁଇ ଜଣ ସାଙ୍ଗଙ୍କର ଏଜ୍ ଯଦି ଆମେ ସମ୍ କରିବା ବୋଲେ ପ୍ଲସ୍ କରିବା, ତାହେଲେ କେତେ ହେବ ନା ଆମର 20 ଇୟର୍ସ ହେବ। ଆଉ 5 ବର୍ଷ ପୂର୍ବେ ତାଙ୍କର ଏଜ୍କୁ ଯଦି ଆମେ, ମାନେ ପ୍ରଡ଼କ୍ଟ, ଯେଉଁ ପ୍ରଡ଼କ୍ଟ ଲେଖା ହେଇଛି, ଦୁଇ ଜଣ ଏଜ୍କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ଗଣିଦେବା, ତାହେଲେ ଯାଇକି ଆମର କେତେ ହେବ ନା 48 ଇୟର୍ସ ହେବ। ଆଉ ଥରେ କହିଦେଉଛି, ଦୁଇ ଜଣ ସାଙ୍ଗଙ୍କର ଏଜ୍କୁ ଯଦି ଆମେ ପ୍ଲସ୍ କରିବା, ମାନ୍ୟ ଏଇଟା ହେଉଛି ଫାର୍ଷ୍ଟ ସାଙ୍ଗ ଆଉ ଏଇଟା ହେଉଛି ସେକେଣ୍ଡ ସାଙ୍ଗ, ଏଇ ଦୁଇ ଜଣଙ୍କର ଯଦି ଏଜ୍ ଆମେ ଆଡ଼୍ କରିବା ତାହେଲେ ହେବ ଆମର 20 ଇୟର୍ସ। ସେମ୍ 5 ବର୍ଷ ପୂର୍ବେ ଯଦି ତାଙ୍କ ଏଜ୍ ଆମେ ଯଦି, ମାନେ I ଆଉ ଡବଲ୍ I, ଏଟା ପ୍ଲସ୍ ହେବନି, ଏଟା ମଲ୍ଟିପ୍ଲାଏ ହେବ। I ଆଉ ଡବଲ୍ I ବୋଲେ ଫାର୍ଷ୍ଟ ସାଙ୍ଗ ଆଉ ସେକେଣ୍ଡ ସାଙ୍ଗ ଦୁଇ ଜଣଙ୍କର ଏଜ୍କୁ ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ ଯାଇକି ଆମର କେତେ ନା 48 ଇୟର୍ସ। ଏଟା ହେଉଛି ଆମର 20 ଇୟର୍ସ, ଏଟା ହେବ 48 ଇୟର୍ସ। ତ ଯଦି ପସିବୁଲ୍ ହେବ ତାହେଲେ ୟାଙ୍କର ପ୍ରେଜେଣ୍ଟ ଏଜ୍ କେତେ ସେଟା ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ କୁହାହେଇଛି ବା ଡିଟରମାଇନ୍ କରିବା ପାଇଁ କୁହାହେଇଛି। ଦେଖ question, determine their present ages. ତ ଆମେ ଆମର ପ୍ରେଜେଣ୍ଟ ଏଜ୍ କ୍ୟାଲକୁଲେଟ୍ କରିବା ପାଇଁ କୁହାହେଇଛି। ତ ଆମେ ଫାର୍ଷ୍ଟ ଆଉ ସେକେଣ୍ଡ ପର୍ସନର ପ୍ରେଜେଣ୍ଟ ଏଜ୍ ଆମେ ଲେଟ୍ ନେଇ ନେବା ଯେ ଫାର୍ଷ୍ଟ ପର୍ସନର କେତେ ଆଉ ସେକେଣ୍ଡ ପର୍ସନର କେତେ। ତ ଦେଖ, ମୁଁ ଲେଟ୍ ନେଇ ନେଇଛି, ଯେଉଁ ଦୁଇ ଜଣ ସାଙ୍ଗ ଥିଲେ ସେ ଦୁଇ ଜଣ ସାଙ୍ଗଙ୍କର ଫାର୍ଷ୍ଟ ସାଙ୍ଗ ଯିଏ, ଏଠି ଉପରଟା ଫାର୍ଷ୍ଟ ସାଙ୍ଗଙ୍କର ଏଜ୍ ହେଉଛି ଏକ୍ସ ଇୟର୍ ଆଉ ସେକେଣ୍ଡ ସାଙ୍ଗର ଏଜ୍ ହେଉଛି 20 ମାଇନସ୍ ଏକ୍ସ ଇୟର୍ସ। ତ ଦେଖ, 20 ମାଇନସ୍ ଏକ୍ସ କ'ଣ ପାଇଁ ନିଆହେଇଛି ମୁଁ ଏଠି ଏକ୍ସପ୍ଲେନ୍ କରିଦେଉଛି। ମାନିନିଅ ଏଇଟା ହେଉଛି ଆମର ଫାର୍ଷ୍ଟ ସାଙ୍ଗ, ଏହା ସହିତ ପ୍ଲସ୍ କରିବି ମୁଁ ସେକେଣ୍ଡ ସାଙ୍ଗ, ହେଲା। ଏଇ ଦୁଇ ଜଣଙ୍କର ଆଡ଼୍ କଲେ ଆମର କେତେ ଇୟର୍ ଆସୁଛି? 20 ଇୟର୍ସ ଆସୁଛି। ତ ଆମର ଯେଉଁ ଫାର୍ଷ୍ଟ ସାଙ୍ଗ ଅଛି ଏହାର ଏଜ୍ ଆମକୁ ଜଣାଅଛି, ଏହାର ଏଜ୍ ହେଉଛି କେତେ ନା ଏହାର ଏଜ୍ ହେଉଛି ଆମର ଏକ୍ସ। ଆମେ ଲେଟ୍ ନେଇ ନେଲେ ଯେ ନା ଏଇ ସାଙ୍ଗର ଏଜ୍ ହେଉଛି, ଫାର୍ଷ୍ଟ ସାଙ୍ଗର ଏଜ୍ ହେଉଛି ଏକ୍ସ। ତ ଆମେ ଯଦି ସେକେଣ୍ଡ ସାଙ୍ଗର ଏଜ୍ ଯଦି ଆମେ ଫାଇଣ୍ଡ ଆଉଟ୍ କରିବା, ତ ଏଇ ସେକେଣ୍ଡ ସାଙ୍ଗ କ'ଣ କରିବ ନା ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିବ ଆଉ ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଳେଇବ ଆମର କ'ଣ ଫାର୍ଷ୍ଟ ସାଙ୍ଗ। ଏଇଠି ଲେଖା ହେବ ସେକେଣ୍ଡ ସାଙ୍ଗ ଇକ୍ୱାଲ୍ ଟୁ ହେବ ଆମର 20 ମାଇନସ୍ ଏକ୍ସ। ତ ଏତିକି ହେଉଛି ଆମର କ'ଣ ନା ଇୟର୍ସ, ଏଇଟା ହେଉଛି ସେକେଣ୍ଡ ସାଙ୍ଗର ଏଜ୍। ସେମ୍ ଏବେ ଆମେ କ'ଣ କରିବା ନା କ୍ୱେଶ୍ଚନ୍ସରେ ଯେଉଁ ଦିଆହେଇଛି ଆମର ନା 20 years, 29, sorry, 4 years ago, 4 years ago ମାନେ 4 ଇୟର୍ସ ବୋଲେ 4 ବର୍ଷ କ'ଣ ପୂର୍ବେ, ତାମାନେ 4 ଇୟର୍ସ କ'ଣ ହେବ? ମାଇନସ୍ ହେବ। କେଉଁଥିରୁ ମାଇନସ୍ ହେବ? ଏଇ ଯେଉଁ ଫାର୍ଷ୍ଟ ପର୍ସନରୁ ବି ମାଇନସ୍ ହେବ, ଯେଉଁ ଫାର୍ଷ୍ଟ ସାଙ୍ଗର ବି ମାଇନସ୍ ହେବ 4, ଆଉ ସେକେଣ୍ଡ ସାଙ୍ଗର ବି ଆମର 4 କ'ଣ ହେବ ନା ମାଇନସ୍ ହେବ। ତାହେଲେ ଆମେ ଫାଇଣ୍ଡ ଆଉଟ୍ କରିବା। ଏଠି ଲେଖିବି ମୁଁ 4 ଇୟର୍ସ ଏଗୋ। ତ 4 ଇୟର୍ସ ଏଗୋ ମାନେ 5 ବର୍ଷ ପୂର୍ବେ କ'ଣ ହେବ? ଯେଉଁ ଫାର୍ଷ୍ଟ ସାଙ୍ଗ ଅଛି ଏକ୍ସ ମାଇନସ୍ 4 ହେଇଯିବ, ଏଟା ହେବ ଫାର୍ଷ୍ଟ ସାଙ୍ଗ। ସେକେଣ୍ଡ ସାଙ୍ଗର ବି କ'ଣ ହେବ ନା 20 ମାଇନସ୍ ଏକ୍ସ, ଏଟା ହେଉଛି ସେକେଣ୍ଡ ସାଙ୍ଗ, ମାଇନସ୍ 4 ହେଇଯିବ କ'ଣ ସେକେଣ୍ଡ ସାଙ୍ଗର ବି। ସେମ୍ ଇକ୍ୱାଲ୍ କଲେ କେତେ ହେବ ନା ଦୁଇଟା ଆମର ମଲ୍ଟିପ୍ଲାଏ କରିବା, ଏଠି ଦୁଇଟା ମଲ୍ଟିପ୍ଲାଏ କଲେ, ଏଠି ଦୁଇଟା ମଲ୍ଟିପ୍ଲାଏ କଲା ପରେ କେତେ ନା 48 ଇୟର୍ସ। ତ ଏଠି ମୁଁ ଲେଖିବି ଦୁଇଟା ମଲ୍ଟିପ୍ଲାଏ କଲା ପରେ ଏଟା ହେବ ଆମର 48 ଇୟର୍ସ। ଏଟା ହେବ ଆମର 4 ଇୟର୍ସ ଏଗୋ ମାନେ 5 ବର୍ଷ ପୂର୍ବର ଏଜ୍। ସେମ୍ ଏବେ ଯଦି ମୁଁ ଏଇଟା ସଲ୍ଭ କରିବି, ସଲ୍ଭ କଲେ କେତେ ହେବ ଦେଖ, ଏଇ ଯେଉଁ x minus 4 as it is ଥିବ ଆମର, ଆଉ 20ରୁ 4 ମାଇନସ୍ କଲେ କେତେ ନା 16 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ଆମର 48 ହେଲା। ତ ଏବେ ଏଇ ଦୁଇଟାକୁ ସଲ୍ଭ କରିବି, ତ ଏଇ ଦୁଇଟା ସଲ୍ଭ କଲେ ଏହା ସହିତ ମଲ୍ଟିପ୍ଲାଏ କଲେ ହେବ ଆମର 16x ମାଇନସ୍ରେ ହେବ ଆମର ଏକ୍ସ ସ୍କୋୟାର ମାଇନସ୍ରେ ହେବ କେତେ ଆମର, ଏଠି ଦେଖ 4 ସହିତ ମୁଁ 16 ଯଦି ମଲ୍ଟିପ୍ଲାଏ କରିବି ତାହେଲେ କେତେ ହେବ ଆମର 64, ପ୍ଲସ୍ରେ ହେବ ଆମର କେତେ ନା 4x equal ଟୁରେ ହେବ ଆମର 48। ଏବେ ମୁଁ ସଲ୍ଭ କରିବି, ଦେଖ 16x ଆଉ 4x ଦୁଇଟା ପ୍ଲସ୍ରେ ଅଛି, ଦୁଇଟାକୁ ମୁଁ କ'ଣ କରିବି ନା ଆଡ଼୍ କରିବି। ତ ଆଡ଼୍ କଲେ କେତେ ହେବ ନା 20x ହେଲା, ମାଇନସ୍ରେ ହେବ ଆମର x square as it is ଥିବ। ଆଉ କ'ଣ କରିବି? ଏଇ ଯେଉଁ 64 ଅଛି, 64କୁ ମୁଁ ସେପଟେ ନେଇଯିବି। ଇକ୍ୱାଲ୍ ଟୁରେ ହେବ ଆମର 48 ପ୍ଲସ୍ରେ କେତେ ହେବ ଆମର ନା 64 ହେଲା। ଏବେ ଦେଖ, ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମୁଁ ଗୋଟେ ପଟେ କରିବି ଆଉ ଇକ୍ୱାଲ୍ ଟୁ 0 ପକାଇଦେବି। ତ ଏଇ ଯେଉଁ ଏକ୍ସ ସ୍କୋୟାରକୁ ମୁଁ କ'ଣ କରିବି ନା ସେପଟେ ନେଇଯିବି। ସେପଟେ ଗଲେ କ'ଣ ହେବ ନା ଏକ୍ସ ସ୍କୋୟାର, ଆଉ ଏଇ ଯେଉଁ 20 ପ୍ଲସ୍ରେ ଅଛି, ସେପଟେ ଗଲେ କ'ଣ ହେଇଯିବ ନା ମାଇନସ୍ରେ ହେଇଯିବ। ତ minus 20 x equal to, sorry, equal to ହେବନି, ଏଠି ପ୍ଲସ୍ ହେବ ଏଇଟା, କାହିଁକିନା ଏଇଟା ଅଲରେଡ଼ି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି, ତ ଆମର ସାଇନ୍ ସେମ୍ ରହିବ। ତ ଏଇ ଦୁଇଟାକୁ ଆଡ଼୍ କଲେ କେତେ ହେବ ନା 112 ହେବ ଆମର, 112 ହେବ, 112। ଏଟା ସାଇନ୍ କ'ଣ ହେବ ନା ପ୍ଲସ୍ରେ ହେଇଯିବ। ଇକ୍ୱାଲ୍ ଟୁ ମୁଁ କ'ଣ କରିବି? 0। ଆଉ ଥରେ କହିଦେଉଛି, ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟାକୁ ମୁଁ କ'ଣ କଲି? ସିମ୍ପଲି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନେଲି, ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନେଲି, ଆଉ ଯେତିକି ଥିଲା ଯାହା ସାଇନ୍ ଖାଲି ଚେଞ୍ଜ ହେଲା ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଆଜ୍ it is ଅଛି। ଏବେ ମୁଁ କ'ଣ କରିବି? ଏଇ ଯେଉଁ ଯେତିକି ଅଛି ଆମର ଏକ୍ସ ସ୍କୋୟାର ମାଇନସ୍ ଆମର ଯେଉଁ 20x plus ଆମର ଯେଉଁ 112 ଅଛି, ଏଇଥିରୁ ଆମେ କ'ଣ କରିବା ନା ଫାଇଣ୍ଡ ଆଉଟ୍ କରିବା ପ୍ରେଜେଣ୍ଟ ଏଜ୍। ତ ଫାର୍ଷ୍ଟ ମୁଁ କ'ଣ କରିବି? ଏଇଥିରୁ ମୁଁ ଏ ଆଉ ବି ଆଉ ସି ଫାଇଣ୍ଡ ଆଉଟ୍ କରିବି। ଏ ହେଉଛି ଆମର 1, ବି ହେଉଛି ଆମର -20, ଆଉ ସି ହେଉଛି କେତେ ଆମର ନା 112 ହେଲା। ଏବେ ଆମର ଯେଉଁ ଫର୍ମୁଲା ପୁଟ୍ କରିବି। ତ ଫର୍ମୁଲାରେ କେତେ ଅଛି? ହଁ, ଫର୍ମୁଲା କ'ଣ ଅଛି ଆମର? D equal to b square minus 4ac। ଏଇଟା ହେଉଛି ଆମର ଫର୍ମୁଲା। ତ ଫର୍ମୁଲା ପୁଟ୍ କଲେ କେତେ ହେବ? ବିର ଭ୍ୟାଲୁ କେତେ ନା -20ର x square, sorry, -20 square, ଆଉ 4 ଇଣ୍ଟୁ ଏର ଭ୍ୟାଲୁ କେତେ ଆମର 1, ମଲ୍ଟିପ୍ଲାଏ ସିର ଭ୍ୟାଲୁ କେତେ ଆମର 112, ଇକ୍ୱାଲ୍ ଏଟା 20ର ସ୍କୋୟାର କେତେ? -20ର ସ୍କୋୟାର ହେବ ଆମର 400, 400 ମାଇନସ୍ 4 1 ଯା ହେବ ଆମର 4, 4 4 ମଲ୍ଟିପ୍ଲାଏ ଆମର 112 କଲେ କେତେ ହେବ ନା 448, 448 ହେଲା। ଏବେ ଏଇ ଦୁଇଟାରୁ ମୁଁ ଯଦି କ'ଣ କରିବି ନା ମାଇନସ୍ କରିବି, ତ ମାଇନସ୍ କଲେ କେତେ ହେବ ଆମର? ଏଠି ଆମର 400 ଅଛି, ଏଠି -448 ଅଛି। ଆନ୍ସର୍ ହେବ ଆମର 48, ମାଇନସ୍ରେ ହେବ। କ'ଣ ପାଇଁ ମାଇନସ୍ରେ ହେବ? ଆମର ଯେଉଁ ଏଇ ଦୁଇଟା ଭିତରେ ବଡ଼ କିଏ ନା 448, ତ ସେଇଥିପାଇଁ ଆମର ମାଇନସ୍ ହେବ। ତ ଏଇଟା ଯେଉଁ ମାଇନସ୍ ଅଛି, ତ ଏଟାକୁ ମୁଁ କ'ଣ କରିବି? ଲେସ୍ ଦେନ୍ 0 ହେବ ନା ନାହିଁ? ହେଲା, ଏଇଟା ତ ଆମର ଡିର ଭ୍ୟାଲୁ, ଡିର ଭ୍ୟାଲୁ କେତେ ନା ମାଇନସ୍ରେ ଅଛି। ତ 48 minus 0, sorry, less than 0, ଏଟାକୁ ମୁଁ ଲେସ୍ ଦେନ୍ 0। ତ ଯଦି ଡି ଲେସ୍ ଦେନ୍ 0 ହୁଏ, ତାହେଲେ ଆମର କ'ଣ ହେବ ନା ନୋ ରିଏଲ୍ ରୁଟ୍ ଏକ୍ଜିଷ୍ଟ। ତ ଏଠି ମୁଁ ସିମ୍ପଲି ଲେଖିଦେବି ନୋ ରିଏଲ୍ ରୁଟ୍ ଏକ୍ଜିଷ୍ଟ, ଆଉ ଏଇ ଯେଉଁ ସିଚୁଏସନ୍ ଅଛି, ଏ ସିଚୁଏସନ୍ଟା ପସିବୁଲ୍ ହେବ ନାହିଁ। ତ ଏଠି ସିମ୍ପଲି ମୁଁ ଲେଖିଦେବି ତ no real root exist, this situation is no possible, not possible ହେବ, ନୋ ପସିବୁଲ୍ ନୁହେଁ, ଏଟା not possible. ତ ଏହା ସହିତ ଆମର କ୍ୱେଶ୍ଚନ୍ ନମ୍ବର 4 ହେଲା କମ୍ପ୍ଲିଟ୍। ତ ୟା ପରେ ଆମେ କ୍ୱେଶ୍ଚନ୍ ନମ୍ବର 5 ସଲ୍ଭ କରିବା। ତ କ୍ୱେଶ୍ଚନ୍ ନମ୍ବର 5 ପାଇଁ ଆମେ ଯିବା ନେକ୍ସଟ ପେଜ୍ରେ। ଏକ୍ସରସାଇଜ୍ 4.3ର କ୍ୱେଶ୍ଚନ୍ ନମ୍ବର 5 ଅଛି ଆମ ସାମ୍ନାରେ। ତ ଏଇ ଏକ୍ସରସାଇଜ୍ର ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ୍ସ। ଚାଲ ସଲ୍ଭ କରିବା ଏ କ୍ୱେଶ୍ଚନ୍। କ୍ୱେଶ୍ଚନ୍ସ କ'ଣ ଅଛି ଦେଖ। Is it possible to design a rectangular park of perimeter 80 meter and area 400 meter square? If so, find its length and breadth. ତ କ୍ୱେଶ୍ଚନ୍ସରେ ଆମକୁ କୁହାହେଉଛି ଯେ ଏଇଟା ପସିବଲ୍ ହେବ ନା ନାହିଁ ଗୋଟେ ରେକ୍ଟାଙ୍ଗୁଲାର ପାର୍କ ବନାଇବା ପାଇଁ ଆମର, ଯାହାର ପେରିମିଟର କ'ଣ ଅଛି ନା 80 ମିଟର ଦିଆହେଇଛି, ଆଉ ଏହାର ଏରିଆ କେତେ ଅଛି ନା 400 ମିଟର ସ୍କୋୟାର ଦିଆହେଇଛି। ଯଦି ପସିବଲ୍ ହେବ, ତାହେଲେ ଏହାର ଲେନ୍ଥ ଆଉ ବ୍ରେଥ୍ ଫାଇଣ୍ଡ ଆଉଟ୍ କରିବା ପାଇଁ କୁହାହେଇଛି। ତ ଚାଲ ଆମେ ଲେଟ୍ ନେଇ ନେବା, ଯେଉଁଟା ଆମର ଫାଇଣ୍ଡ ଆଉଟ୍ କରିବା ପାଇଁ କୁହାହେଇଛି, ଲେନ୍ଥ ଆଉ ବ୍ରେଥ୍। ଲେଟ୍ ନେଇ ନେଇକି ଏହାର ଯେଉଁ ପସିବଲ୍ ହେବ ନା ନାହିଁ ଆମେ ଦେଖିବା ଆଉ ଏହାକୁ ସଲ୍ଭ କରିବା। ତ ଦେଖ, ଯାହା ଯାହା ଦରକାର ମୁଁ ଲେଟ୍ ନେଇ ନେଇଛି। ଫାର୍ଷ୍ଟ ମୁଁ କ'ଣ ନେଲି ନା ଲେନ୍ଥ। ଲେନ୍ଥ କେତେ? ଲେନ୍ଥ ହେଉଛି ଆମର ଏକ୍ସ ମିଟର। ଆଉ ପେରିମିଟର କେତେ ଆମର କ୍ୱେଶ୍ଚନ୍ସରେ ଗିଭେନ୍ ଅଛି 80 ମିଟର। ସେମ୍ ଆମର ବ୍ରେଥ୍ କେତେ ନା 40 ମାଇନସ୍ ଏକ୍ସ। ଦେଖ, 40 ମାଇନସ୍ ଏକ୍ସ କୁଆଡ଼ୁ ହେଲା, ସେଟା ମୁଁ ଏବେ ଏକ୍ସପ୍ଲେନ୍ କରିବି। ଫାର୍ଷ୍ଟ ମୁଁ ଦେଖ, ମୁଁ ଯଦି କହିବି ଆମର ପେରିମିଟର, ପେରିମିଟରର ଫର୍ମୁଲା କ'ଣ? ପେରିମିଟରର ଫର୍ମୁଲା ହେଉଛି ଆମର ପେରିମିଟର ଇକ୍ୱାଲ୍ ଟୁ ଆମର ହେବ 2 L plus B, ମାନେ ଲେନ୍ଥ ପ୍ଲସ୍ ବ୍ରେଥ୍। ତ ଆମର ପେରିମିଟର ହେଉଛି ଆମର 80 ଇକ୍ୱାଲ୍ ଟୁ ଆମର 2 ଇଣ୍ଟୁ ଲେନ୍ଥର ଭ୍ୟାଲୁ କେତେ? ଲେନ୍ଥ ହେଉଛି ଏକ୍ସ। ଆମର ବ୍ରେଥ୍ ଆମକୁ ଜଣା ନାହିଁ, ବ୍ରେଥ୍ ଆମେ ଫାଇଣ୍ଡ ଆଉଟ୍ କରିବା। ତ ଏଇ ଯେଉଁ ଟୁଟା ମୁଁ କ'ଣ କରିବି, ସେପଟେ ନେଇଯିବି। ତ 80 divided by 20, sorry, 2 equal ଟୁରେ ହେଇଯିବ ଆମର ଏକ୍ସ ପ୍ଲସ୍ ବି। ଏବେ 80କୁ ମୁଁ ଯଦି 2ରେ କ୍ୟାନସେଲ୍ କରିବି, ତାହେଲେ ହେବ 40 ଇକ୍ୱାଲ୍ ଟୁ ହେବ ଆମର ଏକ୍ସ ପ୍ଲସ୍ ବି। ତ ବିର ଭ୍ୟାଲୁ ମୁଁ ଯଦି ଫାଇଣ୍ଡ ଆଉଟ୍ କରିବି, ତାହେଲେ ହେବ ଆମର ଏକ୍ସ 40 ମାଇନସ୍ ଏକ୍ସ। ଏଇଟା ହେବ ଆମର ବ୍ରେଥ୍। ଏଇଟା ମୁଁ 40 ମାଇନସ୍ ଏକ୍ସ ଲେଖିଛି, ଏଇଟା ବ୍ରେଥ୍ ହେଲା। ସେମ୍ ଏବେ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେବ ଏରିଆ। ଏରିଆ ତ ଅଲରେଡ଼ି ଗିଭେନ୍ ଅଛି, ବଟ୍ ଏରିଆ ମୁଁ ଲେଖିବି। ତ ଏରିଆ ଇକ୍ୱାଲ୍ ଟୁ କ'ଣ ହେବ ଆମର? ଲେନ୍ଥ ଇଣ୍ଟୁ ବ୍ରେଥ୍। ତ ଏଠି ଲେଖିବି area equal to length into breadth। ତ ଏରିଆ ଆମର କେତେ ନା 400 ମିଟର ସ୍କୋୟାର। ତ 400 ଇକ୍ୱାଲ୍ ଟୁ ଆମର ଲେନ୍ଥର ଭ୍ୟାଲୁ କେତେ? ଲେନ୍ଥ ହେଉଛି ଆମର ଏକ୍ସ, ଆଉ ଆମର ବ୍ରେଥ୍ର ଭ୍ୟାଲୁ କେତେ ନା 40 ମାଇନସ୍ ଏକ୍ସ ହେଲା। ତ ୟାକୁ ମୁଁ ଯଦି ସଲ୍ଭ କରିବି, ତ ସଲ୍ଭ କଲେ କେତେ ହେବ? ଫାର୍ଷ୍ଟ 400 ଆମର ଆଜ୍ it is ଥିବ, ଇକ୍ୱାଲ୍ ଟୁ ଏହା ସହିତ ମଲ୍ଟିପ୍ଲାଏ କଲେ ହେବ ଆମର 40x, ମାଇନସ୍ରେ ହେବ ଆମର ଏକ୍ସ ସ୍କୋୟାର ହେଲା। ଏବେ ଏ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଏ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଅଛି ତାକୁ ଆଜ୍ it is ରଖିବି, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ମୁଁ କ'ଣ କରିବି ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ନେଇଯିବି। ତାହେଲେ ହେବ ଆମର ଏକ୍ସ ସ୍କୋୟାର, ଏଇଟା 40 ମାଇନସ୍ ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହେଇଯିବ ମାଇନସ୍ 40x, ଆଉ ଆମର ପ୍ଲସ୍ 400 as equal to ହେବ ଆମର 0। ଏବେ ଆମେ କ'ଣ କରିବା? ମିଡଲ୍ ଟର୍ମ ସ୍ପ୍ଲିଟିଂ କରିବା। ମିଡଲ୍ ଟର୍ମ ସ୍ପ୍ଲିଟିଂ କରିକି ୟାକୁ ସଲ୍ଭ କରିକି ଆମେ ବାହାର କରିବା ଲେନ୍ଥ ଆଉ ବ୍ରେଥ୍। ଦେଖ, ମଝିରେ କେତେ ଅଛି ଆମର? 440 ଅଛି। ତ 440କୁ ମୁଁ ମିଡଲ୍ ଟର୍ମ ସ୍ପ୍ଲିଟିଂ କରିବି। ଏଠି ଆମର ଏକ୍ସ ସ୍କୋୟାର କୋଏଫିସିଏଣ୍ଟ କିଛି ନାହିଁ, ତାମାନେ ଏଠି ହେବ କେତେ ନା 400। ତ 400 ମୁଁ ଯଦି ଫ୍ୟାକ୍ଟର ବାହାର କରିବି, ତ 400 ଫ୍ୟାକ୍ଟର ବାହାର କଲେ ଆମର 40 ମାଇନସ୍ 40 ଆଣିବାକୁ ପଡ଼ିବ। ତ 20 ମାଇନସ୍ 20, ତ ମାଇନସ୍ 20 ମାଇନସ୍ 20 ହେବ ମାଇନସ୍ 40, ଆଉ 20 20 ଯଦି ମୁଁ ମଲ୍ଟିପ୍ଲାଏ କରିବି ତାହେଲେ କ'ଣ ହେବ ନା 400 ହେଲା। ସେମ୍ ତ ଦେଖ, ଆମର ଯେଉଁ 400 ଏକ୍ସ ସ୍କୋୟାର ମାଇନସ୍ରେ ହେବ ଆମର 20x, ମାଇନସ୍ରେ ହେବ ଆମର 20x। 40 ଏକ୍ସକୁ ମୁଁ କ'ଣ କଲି? ମିଡଲ୍ ଟର୍ମ ସ୍ପ୍ଲିଟ୍ କରିଦେଲି। ଏଇ ଦୁଇଟା ମଲ୍ଟିପ୍ଲାଏ ହେଲେ ବି ଆମର 400 ହେବ, ଆଉ ଦୁଇଟା ଆଡ଼୍ ହେଲେ ବି ଆମର ମଝିରେ ଯେଉଁ ଟର୍ମସ୍ ଅଛି 40 ହେବ। ଏଠି ପ୍ଲସ୍ 400 ଆମର ଆଜ୍ it is ଥିବ, ଇକ୍ୱାଲ୍ ଟୁ 0। ଏବେ ଏଇ ଦୁଇଟା ଭିତରେ ମୁଁ କମନ୍ ନେବି ଆଉ ଏଇ ଦୁଇଟା ଭିତରେ ମୁଁ କମନ୍ ନେବି। ତ ଏକ୍ସ ସ୍କୋୟାର ଆଉ ମାଇନସ୍ 20 ଏକ୍ସ ଭିତରେ କେତେ କମନ୍ ନେବି? ମୁଁ ଏକ୍ସ କମନ୍ ନେବି, କାହିଁକିନା ଦୁଇଟା ଭିତରେ ଆମର ଏକ୍ସ କମନ୍ ଅଛି। ଏକ୍ସ ଯଦି କମନ୍ ନେବି ତାହେଲେ ହେବ ଏକ୍ସ ମାଇନସ୍ 20। ସେମ୍ ଏବେ 20 ଏକ୍ସ ଆଉ 400 ଭିତରେ କେତେ କମନ୍ ନେବି? ମୁଁ 20 କମନ୍ ନେବି। ତ 20 କମନ୍ ନେଲେ କେତେ ହେବ? ମାଇନସ୍ 20, ଖାଲି 20 ନୁହଁ, ମାଇନସ୍ 20। ଏଇଟା ହେବ ଆମର ଏକ୍ସ, ତ ମାଇନସ୍ ଆମର କମନ୍ ଆସିଛି, ତାମାନେ x minus 20 equal to ହେବ ଆମର 0। ତ ଫାର୍ଷ୍ଟ ଆମର ଭ୍ୟାଲୁ ଆସିବ ଆମର ଏଇଟା ଏକ୍ସ ମାଇନସ୍ 20। ସେମ୍ ଆଉ ଗୋଟେ ଭ୍ୟାଲୁ କେତେ ଆସିବ ନା ଏକ୍ସ ମାଇନସ୍ 20। ଦୁଇଟା ଭ୍ୟାଲୁ ଆସିଛି, ଇକ୍ୱାଲ୍ ଟୁ ଆମର 0। ତ ଏଠି ଏକ୍ସର ଭ୍ୟାଲୁ କେତେ ବାହାରିବ? X minus 20 equal to 0 ହେଲେ ଏକ୍ସର ଭ୍ୟାଲୁ ଆମର କେତେ ହେବ ନା 20। ତ ଏକ୍ସ ମାନେ ଆମର ଲେନ୍ଥ, ଏକ୍ସ ଆମର କ'ଣ ଲେନ୍ଥ। ଲେନ୍ଥ କେତେ ଆମର? 20 ମିଟର ହେଲା। ଏଠି ମୁଁ ଲେଖିଦେଉଛି ଲେନ୍ଥ। ଏବେ ଆମେ ବ୍ରେଥ୍ ଫାଇଣ୍ଡ ଆଉଟ୍ କରିବା। ତ ବ୍ରେଥ୍ ଫାଇଣ୍ଡ ଆଉଟ୍ କରିବାକୁ ଗଲେ ଏଠି ମୁଁ ଲେଖିବି ବ୍ରେଥ୍। ବ୍ରେଥ୍ ହେଉଛି ଆମର 40 ମାଇନସ୍ ଏକ୍ସ। ତ 40 ମାଇନସ୍ ଏକ୍ସର ଭ୍ୟାଲୁ କେତେ? 20। ତାହେଲେ କେତେ ହେବ ଆମର? 20, 20। ତ ଏକ୍ସର ଭ୍ୟାଲୁ ଆମର, ସରି, ଲେନ୍ଥର ଆମର 20 ଆଉ ବ୍ରେଥ୍ ବି ଆମର 20। ତ କ୍ୱେଶ୍ଚନ୍ ନମ୍ବର 5 ସହିତ ଏକ୍ସରସାଇଜ୍ 4.3 ହେଲା ଆମର କମ୍ପ୍ଲିଟ୍। I Hope ସମସ୍ତେ ବୁଝିଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।